ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଖୁସି ରହିପାରିବେ। ଆଜି ଆମେ ଆଲୋଚନା କରିବା କ'ଣ କଲେ ପୁରୁଷ ଓ ନାରୀକୁ ସୌଭାଗ୍ୟ ପ୍ରାପ୍ତି ହୁଏ। ଯେମିତି ଜାଣିଛନ୍ତି, ଆଜିକା ଡେଟ୍ରେ ଯଦି ଆପଣ ଦାନ ପୁଣ୍ୟ ଧର୍ମକର୍ମ କାର୍ଯ୍ୟ କରୁଥିବେ, ଆପଣ ପୁରୁଷ ହୁଅନ୍ତୁ ବା ନାରୀ, ତାହେଲେ ଆପଣ ମନେ ରଖନ୍ତୁ, ଆପଣଙ୍କୁ ସୌଭାଗ୍ୟ ବୃଦ୍ଧି ହେବ, ଧନ ବୃଦ୍ଧି ହେବ, ତା ସହିତ ମାନସିକ ଶାନ୍ତି ଆପଣଙ୍କୁ ମିଳିଥାଏ। ତ ଯାହା ଆରମ୍ଭ କରିବା। ଆଜିକା ଡେଟ୍ରେ ଆପଣ କହିବା ପାଇଁ ଚାହୁଁଛି କି ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କର ଗୋଟିଏ ଟେନସନ୍ ହେଉଛି ମାନସିକ ଶାନ୍ତି ଏବଂ ସୁଖ। ସୁଖ ଶାନ୍ତି ବର୍ତ୍ତମାନ 90% ଲୋକଙ୍କର ବର୍ତ୍ତମାନ ମିଳୁନାହିଁ, ସବୁବେଳେ ଟେନସନ୍ ରହୁଛନ୍ତି। ତ କିଛି ଟିପ୍ସ କହୁଛି, ସେ ଟିପ୍ସ କରନ୍ତୁ କିମ୍ବା ଦାନ ପୁଣ୍ୟ କରନ୍ତୁ, ଯେଉଁ ଦାନ ପୁଣ୍ୟରେ ଆପଣଙ୍କୁ ମାନସିକ ଶାନ୍ତି ମିଳିବା ସହିତ ଆପଣ ସୌଭାଗ୍ୟ ପ୍ରାପ୍ତି ହେବ। ଆପଣ ପୁରୁଷ ହୁଅନ୍ତୁ ବା ନାରୀ, ଆପଣ ଯଦି ପୁସ୍ତକ ଦାନ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କୁ ସୁପୁତ୍ର ଲାଭ ମିଳିବ। ଯଦି ଆପଣ ପୁସ୍ତକ ଦାନ କରିବେ, ବହି ଦାନ କରିବେ ଲୋକମାନଙ୍କୁ, ତାହେଲେ ଆପଣଙ୍କୁ ଭଲ ପୁତ୍ର ମିଳିବ, ଯେଉଁ ପୁତ୍ର କି ଆପଣଙ୍କର ନାମ ଯଶକୁ ରଖିପାରିବ। ଏବଂ ଧାନ ଯଦି ଆପଣ ଦାନ କରୁଛନ୍ତି, ତାହେଲେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହୋଇଥାଏ। ତ ଧାନ ଯଦି ଯେତେ ମାତ୍ରାରେ ଆପଣ ଦାନ କରିପାରିବେ, ଆପଣଙ୍କର ସୌଭାଗ୍ୟ ପ୍ରାପ୍ତି ହେବ, ଆପଣ ପୁରୁଷ ହେଉଥାନ୍ତୁ କି ନାରୀ। ଜଳଦାନ ଯଦି ଆପଣ କରୁଛନ୍ତି, ଆପଣଙ୍କର ମହିମା ବଢ଼ିବ। ଜଳଦାନ ଆପଣ କଲେ ଆପଣଙ୍କର ସୁନାମ ଅର୍ଜନ କରିବେ, ତା ସହିତ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ, ସମ୍ମାନିତ ହେବେ ଏବଂ ଆପଣଙ୍କ ନାମ ବଢ଼ିବ, ସବୁଆଡ଼େ ଆପଣଙ୍କୁ ପ୍ରଶଂସା ଲୋକମାନେ କରିବେ। ଦୀପ ଯଦି ଆପଣ ଦାନ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କର ଆଖି ତେଜନ ହେବ। ଆପଣ ଯଦି ଦୀପ ଦାନ କରୁଛନ୍ତି କୌଣସି ମନ୍ଦିରରେ, ତାହେଲେ ଆପଣଙ୍କର ଆଖିର ପାୱାର ଶକ୍ତି ବଢ଼ିବ, ତା ସହିତ ଆପଣଙ୍କ ଆଖି ତେଜିଆନ ହେବ। ସୁନା ଯଦି ଦାନ କରିବେ, ତାହେଲେ ମନେ ରଖନ୍ତୁ ଆପଣଙ୍କୁ ଆୟୁ ଆପଣଙ୍କର ବଢ଼ିବ। ଯଦି ଚାହୁଁଛନ୍ତି କି ଯେ ଆହୁରି 5-10 ବର୍ଷ କି 50 ବର୍ଷ ଭଲରେ ବଞ୍ଚିବା ପାଇଁ କି ସୁଖରେ ବଞ୍ଚିବା ପାଇଁ, ତାହେଲେ ସୁନା ଦାନ କରନ୍ତୁ, ଆପଣଙ୍କର ଆୟୁ ବଢ଼ିବ। ରୂପା ଯଦି ଦାନ କରୁଛନ୍ତି, ଆପଣଙ୍କର ଭୂଷଣ ବଢ଼ିବ। ଆପଣ ଯଦି ରୂପା ଦାନ କରିବେ, ନିଶ୍ଚିତ ଆପଣଙ୍କର ଭୂଷଣ ବୃଦ୍ଧି ହୁଏ। ଗୋରୁ ଯଦି ଆପଣ ଦାନ କରୁଛନ୍ତି, ଆପଣଙ୍କର ପାପର ମୁକ୍ତି ମିଳେ। ଆପଣ ଯଦି ଆଜିକା ଡେଟ୍ରେ ବହୁତ ଲୋକ ଗୋରୁ ଗାଈ ରଖୁନାହାନ୍ତି, କିନ୍ତୁ ଆଗ କାଳରେ ବହୁତ ଲୋକ ଗୋରୁ ଗାଈ ରଖୁଥିଲେ ଏବଂ ଯେଉଁଦ୍ୱାରା କି ସବୁବେଳେ ସୁଖ ଶାନ୍ତିରେ ରହୁଥିଲେ। କାରଣ ଗୋମାତା ଯେଉଁ ଘରେ ଥାଆନ୍ତି, ସେଇ ଘରେ ସବୁବେଳେ ସୁଖ ଶାନ୍ତି ଲାଗି ରୁହେ, ଧନ ସବୁବେଳେ ସେଇ ଘରେ ଥାଏ, କେବେ ବି ସେ ଘର ଧନ ଅଭାବ ହୁଏନି କିମ୍ବା ଆକସ୍ମିକ ଦୁର୍ଘଟଣା ଗୁଡ଼ିକ ଜନିକ ହୁଏ ନାହିଁ। ଯେଉଁ ଘରେ ଗୋମାତା ଥିବେ, ସେ ଘରେ କେବେ ବି ଅକାଳ ମୃତ୍ୟୁ କିମ୍ବା ଆକସ୍ମିକ ଦୁର୍ଘଟଣା ଘଟେ ନାହିଁ। ତ ଆଜିକା ଡେଟ୍ରେ ତ ଗୋରୁ ମାତା ଗୋମାତା ତ କାହାରି ଘରେ କହିବା ପାଇଁ ନ ମିଳେ। ଯଦି ଆପଣ ଗାଁ ସାରା ବୁଲି ଆସିବେ, ଜଣେ କି ଦୁଇ ଜଣ ଘର ଗୋମାତା ଦେଖିବା ପାଇଁ ମିଳିବେ। ଅନ୍ନ ଯଦି ଦାନ କରୁଛନ୍ତି, ଯଦି ଖାଇବା ଆପଣ ଦାନ କରିବେ ଲୋକମାନଙ୍କୁ, ଗରିବ ଦୁଃଖୀମାନଙ୍କୁ ଖାଇବା ଦେବେ କିମ୍ବା କୌଣସି ଦୁଃଖୀ ଗରିବକୁ କିଛି ପେଟ ପୂରା ଖାଇବା ପାଇଁ ଦେବେ, ତାହେଲେ ମନେ ରଖନ୍ତୁ ଆପଣଙ୍କର ସୁଖ ବୃଦ୍ଧି ହେବ ଲାଇଫ୍ରେ। ମନେ ରଖନ୍ତୁ, ଯଦି ସୁଖ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଟେନସନ୍ ଫ୍ରି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନ୍ନଦାନ କରନ୍ତୁ। ଅନ୍ନଦାନ ଦ୍ୱାରା ଆପଣ ଦେଖିବେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ ଏବଂ ସୁଖ ସବୁବେଳେ ଆପଣଙ୍କର ବୃଦ୍ଧି ହେବ। ବସ୍ତ୍ର କିମ୍ବା କପଡ଼ା ଯଦି ଆପଣ ଦାନ କରୁଛନ୍ତି, ମନେ ରଖନ୍ତୁ ଆପଣଙ୍କ ପରିବାରରେ ସୁଖ ବଢ଼େ। ବହୁତ ଜଣ ସବସ୍କ୍ରାଇବର ବାରମ୍ବାର କମେଣ୍ଟ ଦେଉଛନ୍ତି, ଭିଡ଼ିଓରେ ବହୁତ କମେଣ୍ଟ ଆସୁଛି କି ସାର୍ ସୁଖ ଆମକୁ ମିଳୁନାହିଁ। ତ ସୁଖ ଯଦି ରହିବା ପାଇଁ ଚାହୁଁଛନ୍ତି ଲାଇଫ୍ରେ, ତାହେଲେ ବସ୍ତ୍ର କିଛି ଦାନ କରନ୍ତୁ ଦୁଃଖୀ ଗରିବ ଲୋକମାନଙ୍କୁ, ଦେଖିବେ ନିଶ୍ଚିତ ଆପଣ ପରିବାରରେ ସୁଖ ବଢ଼ିବ। ଏବଂ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ଆପଣ ସ୍ତ୍ରୀ ଲୋକମାନଙ୍କୁ ଶଯ୍ୟା ତ୍ୟାଗ ଦେବେ, ଯଦି ସ୍ତ୍ରୀ ଲୋକମାନଙ୍କୁ ଆପଣଙ୍କର ବେଡ଼ସିଟ୍, ଗଦି, ତକିଆ, ରେଜେଇ, କମ୍ବଳ ଏସବୁ ଜିନିଷ ଯଦି କୌଣସି ସ୍ତ୍ରୀକୁ ଆପଣ ଦାନ କରୁଛନ୍ତି, ତାହେଲେ ଆପଣଙ୍କର ସୌଭାଗ୍ୟ ପ୍ରାପ୍ତି ହେବ ଏବଂ ଆପଣ ସବୁବେଳେ ଖୁସିରେ ରହିବେ, ଧନ ଧାନ୍ୟରେ ଘରେ ଭରପୁର ରହିବ, ମନ ଶାନ୍ତି ମିଳିବ, ସାଂସାରିକ ଜୀବନ ସୁଖମୟ ହେବ। ଯଦି ଆପଣ ଭୂମି ଦାନ କରିବା ପାଇଁ କରିବେ, ଯଦି ଆପଣ ଭୂମି ଦାନ କରୁଛନ୍ତି, ଆପଣଙ୍କର ଗୃହ ଲାଭ ହେବ। ବହୁତ ଜଣ ଲୋକ ଗୃହ ତିଆରି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପଇସା ଅଛି କିନ୍ତୁ ଗୃହ ତିଆରି କରିପାରୁନାହାନ୍ତି କିମ୍ବା ଗୃହ କିଣି ପାରୁନାହାନ୍ତି, ଫ୍ଲାଟ୍ କିଣି ପାରୁନାହାନ୍ତି, ତାହେଲେ ଆପଣଙ୍କୁ ମନରେ ଏଇ ଟିପ୍ସ କରନ୍ତୁ। ଭୂମି ଦାନ ଗରିବମାନଙ୍କୁ, ଯେଉଁମାନଙ୍କର ଭୂମି ନାହିଁ, ନିର୍ଭୂମି ଯେଉଁମାନଙ୍କର, ସେମାନଙ୍କୁ ଭୂମି ଦାନ କରନ୍ତୁ। ଦେଖିବେ ଆପଣ ଗୃହ ନିଶ୍ଚିତ ମିଳିବ ଆପଣଙ୍କୁ ଏବଂ ତା ସହିତ ନୂତନ ଗୃହ ମଧ୍ୟ ଆପଣ କରିପାରିବେ ଏବଂ ଜୀବନରେ ସୁଖ ଶାନ୍ତିରେ ରହିବେ। ବିଦ୍ୟାଦାନ ଯଦି କରୁଛନ୍ତି, ମନେ ରଖନ୍ତୁ, ଯଦି ଆପଣ ଗରିବ ଛୋଟ ଛୋଟ ପିଲାମାନଙ୍କୁ ବିଦ୍ୟା ପାଠ ପଢ଼ାଉଛନ୍ତି, ତାଙ୍କୁ ମଣିଷ କରୁଛନ୍ତି କିମ୍ବା ଟ୍ୟୁସନ୍ ଦେଉଛନ୍ତି ବିନା ପଇସାରେ, ତାହେଲେ ମନେ ରଖନ୍ତୁ ଆପଣ ବ୍ରହ୍ମଲୋକରେ ପ୍ରାପ୍ତି ହେବ। ମଣିଷ ମୃତ୍ୟୁ ପରେ ଆପଣ ଭଲକି ଜାଣିଛନ୍ତି, ଆମର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିଟା ପୁର ଅଛି। ତ ଆପଣ ଯଦି ଯେଭଳିଆ କର୍ମ କରିଥିବେ, ନିଶ୍ଚିତ ବ୍ରହ୍ମଲୋକରେ ଆପଣଙ୍କର ପ୍ରାପ୍ତି ହେବ ଏବଂ ଜୀବନରେ ଆପଣ ଖୁସି ରହିବେ। ଏବଂ ନାରୀ ହେଉ ବା ପୁରୁଷ, ଆପଣମାନେ ସବୁବେଳେ ମୁଁ କହିବା ପାଇଁ ଚାହୁଁଛି, ସୌଭାଗ୍ୟକୁ ଯଦି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, କର୍ମ ଠିକ୍ କରନ୍ତୁ। କର୍ମ ସହିତ ଦାନ ପୁଣ୍ୟ କରୁଥାନ୍ତୁ, ମଝିରେ ମଝିରେ ଭଗବାନଙ୍କୁ ଦର୍ଶନ କରୁଥାନ୍ତି, ତୀର୍ଥସ୍ଥାନକୁ ଭ୍ରମଣ କରନ୍ତୁ ଏବଂ ଦୁଃଖୀ ଗରିବକୁ ନିଜ ସକ୍ଷମର ଟଙ୍କା, ନିଜ ଇନକମର ଟଙ୍କାରୁ କିଛି କିଛି ଦାନ କରୁଥାନ୍ତୁ। ଦେଖିବେ ଲାଇଫରେ ଆପଣ ଯେଉଁ ସମସ୍ୟା ଦୁଃଖ ଆସୁଛି, ସେ ଦୁଃଖ ଆଉ ଆସିବ ନାହିଁ। ଧୀରେ ଧୀରେ ସେ ଦୁଃଖ ଚାଲିଯିବ ଏବଂ ଲାଇଫରେ ଆପଣ ବହୁତ ହସ ଖୁସିରେ ରହିବେ। ଏବଂ ସବୁବେଳେ ମନେ ରଖନ୍ତୁ, ବଡ଼ମାନଙ୍କୁ ସମ୍ମାନ ଦେବା ସହିତ ଘରର ନାରୀ ଜାତୀୟକୁ ସମ୍ମାନ ଦିଅନ୍ତୁ ଏବଂ ତା ସହିତ ନିଜେ ନୀତି ନିୟମରେ ଚାଲନ୍ତୁ। ସକାଳୁ କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ ଆପଣ ନିୟମରେ କାମ କରନ୍ତୁ, ଭଗବାନଙ୍କୁ ନିଜ ସୁବିଧା ଅସୁବିଧା ଜଣାନ୍ତୁ ଏବଂ ତା ସହିତ ଭଗବାନଙ୍କୁ ମୁଣ୍ଡିଆ ମାରି ଆପଣ ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଯାଆନ୍ତୁ, ନିଶ୍ଚିତ ସଫଳତା ଆପଣ ପାଇବେ। କେବେ ବି ଆପଣ ଅସଫଳତା ପାଇବେ ନାହିଁ। ଏବଂ ସବୁବେଳେ ଭଗବାନଙ୍କୁ ନିଜ ଦୁଃଖ ଜଣାନ୍ତୁ, ନିଶ୍ଚିତ ଆପଣ ସଫଳ ହେବେ ଏବଂ ଲାଇଫରେ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ମଝିରେ ମଝିରେ ଆପଣ କୌଣସି ତୀର୍ଥସ୍ଥାନ କିମ୍ବା ଭ୍ରମଣ ଯେଉଁ କରୁଛନ୍ତି, ମନ୍ଦିରମାନଙ୍କରେ କିଛି ଦାନ ପୁଣ୍ୟ କରନ୍ତୁ। ଆପଣ ଘିଅ ଦାନ କରିପାରିବେ, ଆପଣ ସକ୍ଷମ ଅନୁସାରେ ଯାହା ମନ୍ଦିରରେ ଯେକୌଣସି ଜିନିଷ ଯଦି ଅଭାବ ଆପଣ ଶୁଣିବା ପାଇଁ ପାଆନ୍ତି, ସ୍ୱହସ୍ତରେ ଆପଣ ଦାନ କରନ୍ତୁ ଧର୍ମ କର୍ମ ସ୍ଥାନକୁ। ଦେଖିବେ ନିଶ୍ଚିତ ଆପଣଙ୍କର ଉନ୍ନତି ହେବା ସହିତ ଆପଣ ପରିବାରର ସୌଭାଗ୍ୟ ବୃଦ୍ଧି ହେବ, ଆପଣଙ୍କ ଘରେ ସମସ୍ତେ ହସ ଖୁସିରେ ରହିବେ ଏବଂ ଲାଇଫରେ ଆପଣ ସବୁବେଳେ ସୁଖ ରହିବେ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ନିଶ୍ଚିତ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଆପଣଙ୍କ ପାଇଁ ନେଇକରି ଆସିବା ପାଇଁ। ଧନ୍ୟବାଦ, ନମସ୍କାର।